ଆଜି ବନେଇବା ବିନା ପିଆଜ ରସୁଣରେ ତିନି ପ୍ରକାରର ଖାଇବା, ଯେଉଁଥିରେ କି ଅଛି ଫୁଲକୋବି ଆଳୁର ତରକାରୀ, ଟମାଟୋର ଖଟା, ତା ସାଙ୍ଗରେ ଅଛି କଖାରୁର ଭଜା। ଯଦି କେବେ ଏହି ରେସିପି ସବୁ ପୂର୍ବରୁ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ପ୍ରଥମେ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିନେଇଛି। ତା ସହିତ ଆଳୁକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିନେଇଛି। ଫୁଲକୋବି ସବୁକୁ ଭଲ ଭାବରେ ଧୋଇକି ଆଳୁକୁ ସବୁ ଜିନିଷକୁ ପାଣିରେ ଭିଜେଇକି ରଖିଛି। ଏବେ କଢ଼େଇ ଗରମ କରିନେଇ ସାରିଲା ପରେ କିଛି ତେଲ ଦେବା ଆଉ ଫୁଲକୋବିକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ତା ଭିତରେ ଗୋଟେ ମସଲା ପ୍ରିପେୟାର କରିନେବା, ଯେଉଁଥିରେ କି ଅଛି ଅଦା, ଗୋଟେ ବଡ଼ ସାଇଜ୍ର ଟମାଟୋ, 5-7ଟି କାଜୁ, ଗୋଟା ଜିରା ଆଉ ଧନିଆ ପତ୍ରର ଡେମ୍ଫ। ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଏପଟେ ଭଲ ଭାବରେ ଆମର ଫୁଲକୋବି ଆଉ ଭାଜିଗଲାଣି। ଫୁଲକୋବିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଗୋଟା ଜିରା କିମ୍ବା ସାହି ଜିରାକୁ ଦେଇକି ଫୁଟେଇ ନେବା। ସେଥିରେ ଦେଇଦେବା ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ ଗୁଜୁରାତି। ଗୁଜୁରାତିକୁ ଏମିତି ଚୋପା ଛଡ଼େଇକି ଦିଅନ୍ତୁ, ନହେଲେ ତେଲରେ ଗଲେ ଗୁଜୁରାତି ଫାଟିଯିବ ଆଉ ତେଲ ଛିଟକିବ। ସେହି ତେଲରେ ଏବେ ଗୋଟେ ଚୁଟକି ହଳଦୀ ପକାଇଦେବା। ହଳଦୀ ପକାଇଲେ ଯେତେବେଳେ ଆମେ ମସଲାକୁ ଢାଳିବା ତେଲରେ, ଆଉ ତେଲ ବେଶୀ ଛିଟକିବନି। ମସଲା ଢାଳିବା ପରେ ମସଲାକୁ ତେଲରେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ। ଆଉ ରାଗ ହିସାବରେ ଆପଣ ଯେତିକି ଲଙ୍କା ରାଗ ଖାଉଥିବେ, ସେଇ ଅନୁସାରେ ଦେଇଦେବେ। ଅଧା ଛୋଟ ଚାମଚ କରି ପାଉଡ଼ର। ଏତିକି ମସଲା ଗୁଣ୍ଡ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଯଦି କରି ପାଉଡ଼ର ନାହିଁ, ତାହେଲେ ତାକୁ ସ୍କିପ୍ କରିପାରିବେ। ମସଲାକୁ ଏଇଠି ଭଲ ଭାବରେ କଷିବା। ଯେହେତୁ ଆମେ କାଜୁ ପକାଇଛନ୍ତି, ତ କାଜୁର ସ୍ମେଲ୍ ଯିବା ପାଇଁ ମସଲାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ କଷିବା, ଯେତେ ପର୍ଯ୍ୟନ୍ତ ତେଲ ବାହାରି ନ ଆସିଛି। ତ କଢ଼େଇରେ ମସଲା ନ ଲାଗିଯିବା ପାଇଁ କିଛି ପାଣି ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲସେ କଷି ନେବା। ମସଲାରେ ତେଲ ଉପରକୁ ଉଠି ଆସିଲେ ଦେଇଦେବା ସିଝେଇକି ରଖିଥିବା ଆଳୁ। ମୁଁ ଏଠି କିଛି ମାଟି ଆଳୁକୁ ମଧ୍ୟ ନେଇଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଆଳୁ ଆଉ ମାଟି ଆଳୁକୁ ଭଲ ଭାବରେ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଠି କଭର୍ କରିକି ଲୋ ଫ୍ଲେମ୍ରେ କଷି ନେବା। ଏଠି ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ କେତେ ରେଡ଼୍ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ଏଇଠି ଆମ ମସଲା ବନିକି ରେଡ଼ି ହେଇଗଲା। ଏଇଠି ଦେଇଦେବା ପାଣି ଆବଶ୍ୟକ ଅନୁସାରେ, ଯେତିକି ଆପଣ ଝୋଳ କରିବା ପାଇଁ ଚାହୁଁଛନ୍ତି। ନାହିଁ ତ ଏମିତି କୋବି ଦେଇକି ଆଉ 3-4 ମିନିଟ୍ କଷିଲା ପରେ କୋବି ଆଳୁ କଷା ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଭାତ ସହିତ ଖାଉଛନ୍ତି, ତ ଏଇଠି ଆମେ କିଛି ପାଣି ଦେଇଦେବା। ଯେହେତୁ ମୁଁ ଏଇଠି ଆଳୁ ଆଉ ମାଟି ଆଳୁକୁ ସିଝେଇକି ରଖିଥିଲି, ଏଇଠି ମୋତେ ବେଶୀ ସମୟ ଲାଗିବନି, ତ ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେଉଛି ଆଳୁକୁ ସିଝିବା ପାଇଁ। ଏଇଠି ଗରମ ପାଣି ୟୁଜ୍ କରିବେ, ତରକାରୀର ଟେଷ୍ଟ ଭଲ ରହିବ। ପାଣି ଦେଇ ନେଇ ସାରିଲା ପରେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ଭାଜିକି ରଖିଥିବା କୋବିକୁ ପକାଇ ନେବା। ଯଦି କଞ୍ଚା ଆଳୁ ଥାଏ, ସିଝିବା ପାଇଁ ଅଧିକ ସମୟ ଲାଗିବ। ତ ଆଳୁ ଯେତେବେଳେ ସିଝି ଆସିବ, ସେଇ ଟାଇମ୍ରେ ଭାଜିକି ରଖିଥିବା କୋବିକୁ ଦେବା, ନାହିଁ ତ କୋବି ବେଶୀ ଖୋଲିଯିବ ଆଉ ତରକାରୀରେ ମିଶିଯିବ। କୋବି ଦେଇସାରିଲା ପରେ କଭର୍ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆବଶ୍ୟକ ଅନୁସାରେ ଝୋଳକୁ ରଖିକି ତରକାରୀକୁ ପ୍ରିପେୟାର କରିନିଅନ୍ତୁ, କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇକି। ଯିବା ନେକ୍ସଟ ରେସିପିକୁ। ନେକ୍ସଟ ବନେଇବା ଆମେ ଟମାଟୋ ଖଟା। ସେଥିପାଇଁ କଡ଼େଇରେ କିଛି ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା କିଛି ଜିରା, ସୋରିଷ ଆଉ ପାନମଧୁରୀ ଫୁଟେଇ ନେବା। ଆଉ ତା ସହିତ ଲଙ୍କା, ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା ହଉ, ଯାହା ବି କିଛି ଆପଣ ଆଡ଼୍ କରିପାରିବେ। ସ୍ମେଲ୍ ପାଇଁ କରିପତ୍ତା, ଧନିଆ, ଭୃସଙ୍ଗ ପତ୍ର ନେଇଯିବା। ହାଲକା ଟିକେ ଏପଟ ସେପଟ କରିନେଇ ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଏଇଠି ମସଲା ଏଇସବୁ ଫୁଟଣ ସହିତ ଭଲ ଭାବରେ ଟିକେ ଏପଟ ସେପଟ କରିକି ଭାଜି ନେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁ ମସଲାକୁ ଟମାଟୋ ସହିତ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ କଭର୍ କରିକି ଛାଡ଼ି ନେବା ଟମାଟୋକୁ ସିଝିବା ପାଇଁ। ସେଇ ଟାଇମ୍ରେ ପ୍ରିପେୟାର କରିନେବା ଆମ କଖାରୁ ଭାଜିବା ପାଇଁ ତା'ର ବ୍ୟାଟର୍ଟା।
କିଛି ଅରୁଆ ଚାଉଳକୁ ମୁଁ ବତୁରେଇକି ରଖିନେଇଥିଲି। ଭଲ ଭାବରେ ଧୋଇ ନେଇ ସାରିଲା ପରେ କିଛି ଗୋଟା ଜିରା, ଗୋଟେ ବଡ଼ ସାଇଜ୍ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା, ଏହାକୁ ଟିକେ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବା, ଏକଦମ ଚିକଣ କରିକି। କଖାରୁ ସବୁକୁ ମୁଁ ଏମିତି ଖଣ୍ଡରେ କାଟିକି ରଖିନେଇଛି। ପାଣିରେ ଭଲ ଭାବରେ ଧୋଇକି ଛାଣିକି ବାହାର କରିନେବା, ଯେମିତି କଖାରୁରୁ ସବୁ ପାଣି ଗଡ଼ିଯିବ। ଏପଟେ ଦେଖିନିଅନ୍ତୁ, ଟମାଟୋ ଖଟାରେ ଭଲ ଟେଷ୍ଟ ଫ୍ଲେଭର୍ ଆଣିବା ପାଇଁ ଛୋଟ ଖଣ୍ଡେ ଅଦା ନିଶ୍ଚିତ କୋରିକି ଏମିତି ପକାନ୍ତୁ। ଟମାଟୋର କଞ୍ଚା ସ୍ମେଲ୍ ପଳେଇଯିବା ସହିତ ଖଟାର ଟେଷ୍ଟ ବହୁତ ବଢ଼ିଯିବ। ଟମାଟୋ ସବୁକୁ ଏମିତି ଡଙ୍କି ସାହାଯ୍ୟରେ ଚାପି ନିଅନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଆପଣ ଯଦି ଚାହିଁବେ, ଏଇଠି କିଛି ପାଣି ମଧ୍ୟ ଦେଇପାରିବେ, ଯଦି ଆପଣଙ୍କୁ ଖଟାଟା ଟିକେ ପାଣିଆ ଦରକାର, ଗ୍ରେଭି ଅଧିକ ଦରକାର। ଆଉ ଏଇଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଟେଷ୍ଟ ଅଧିକ ଭଲ ଲାଗିଥାଏ ଗୁଡ଼ ଦେଲେ। ହାଲକା ଅଧା ଗ୍ଲାସ୍ ପାଣି ଦେଇସାରିଲା ପରେ ଗୁଡ଼କୁ ଭଲ ଭାବରେ ଆମେ ମିକ୍ସ କରିବା। ଗୁଡ଼କୁ ଟିକେ ଅଧିକ ସମୟ ଫୁଟାଇବେ, ନହେଲେ ଗୁଡ଼ର କଞ୍ଚା ସ୍ମେଲଟା ଯିବନି। 3-4 ମିନିଟ୍, 5 ମିନିଟ୍ ପରେ ଆମର ଖଟା ରେଡ଼ି ହେଇଗଲା। ତ ଏପଟେ ଆମେ ଯେଉଁ ବ୍ୟାଟରଟା ବାଟିକି ରଖିଥିଲେ, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ଟିକେ ହଳଦୀ। ଆଉ ସବୁ କଖାରୁ ଖଣ୍ଡକୁ ଏମିତି ତା ଭିତରେ ବୁଡ଼େଇକି ଡିପ୍ କରିନେବା। ଆଉ ବ୍ୟାଟରକୁ ବେଶୀ ବହଳିଆ ରଖିବେନି କି ବେଶୀ ପତଳା ରଖିବେନି। ଏମିତି କରିବେ ଯେମିତି କଖାରୁ ସବୁ ଖଣ୍ଡ, କଖାରୁ ଖଣ୍ଡ ଉପରେ ବଢ଼ିଆ ସେ କୋଟିଂ ହେଇପାରୁଥିବ, ବୋହି ଯାଉନଥିବ। ତ ବଢ଼ିଆ ଭାବରେ ଏମିତି ତାୱା ଗରମ କରିକି 2 ଛୋଟ ଚାମଚ ତେଲ ଦେଇ ସାରିଲା ପରେ ସବୁ କଖାରୁକୁ ଏମିତି ଭାଜି ନିଅନ୍ତୁ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚିତ ଟ୍ରାଏ କରିବେ, ଯଦି କେବେ ଆଗରୁ ବନେଇ ଖାଇନାହାନ୍ତି। ଏଇଠି ତ ମୋର ଥାଳି ପ୍ରିପେୟାର ହେଇକି ରେଡ଼ି ହେଇଗଲା। କେମିତି ଲାଗିଲା ଆଜିର ରେସିପି ସବୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.